ଡ୍ରିମ୍ ଆଇଡଲ ସ୍କୁଲ ପକ୍ଷରୁ ପାଳିତ ହେଲା ବନ ମହୋତ୍ସବ। ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବନ ମହୋତ୍ସବ ସପ୍ତାହ ଅବସରରେ ବାଲେଶ୍ୱରର ଡ୍ରିମ୍ସ ଆଇଡଲ ସ୍କୁଲ ପକ୍ଷରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ସେଠାରେ ଆୟୋଜିତ ଏକ ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ ଅଧ୍ୟକ୍ଷତା କରିବା ସହିତ ବନ ମହୋତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଡ୍ରିମ୍ ସ୍କୁଲ ବାଲେଶ୍ୱର ତରଫରୁ ବନ ମହୋତ୍ସବ ପାଳନ କରାଯାଉଛି। ଏ ଅବସରରେ ଆମର ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆମେ ସ୍କୁଲ ପିଲାମାନେ ଅନେକ ଗୁଡ଼ିଏ ଗଛ ଲଗାଉଛନ୍ତି। ଆଉ ଗଛର ମହାତ୍ମ୍ୟ ବା ଗୁରୁତ୍ୱ ତ ଆମେ ସମସ୍ତେ ଜାଣିଛୁ, ଇଏ ଆମର କେତେ ଉପାଦେୟ ଆମ ପାଇଁ। ଖାଲି ଇଏ ଆମକୁ ଅମ୍ଳଜାନ ଦିଏ ନାହିଁ, ଆମକୁ ଛାୟା ପ୍ରଦାନ କରେ, ଅନେକ ପକ୍ଷୀ ବସବାସ କରନ୍ତି ଆଉ ପରିବେଶ ସନ୍ତୁଳନ ପାଇଁ ଗଛର ମହତ୍ଵ ତ ନିଶ୍ଚିତ ଭାବେ ଅଛି। ଯାହା ହଉ, ଏ ବଡ଼ କଥାକୁ ଆମ ପିଲାମାନେ ହୃଦୟଙ୍ଗମ କରି ଆଜି ସ୍କୁଲ ତରଫରୁ ଏ ମହତ୍ କାମ କରାଯାଉଛି ଯେ ସ୍କୁଲ ଖାଲି ମୁଁ କହିବି ଏଠି ନାହିଁ, ବିଭିନ୍ନ ଜାଗାରେ ଯେଉଁଠି ସ୍କୋପ୍ ଅଛି ଗଛ ଲଗାଇବା ପାଇଁ ଆମେ ସମସ୍ତେ ଆଗେଇ ଆସିବା କଥା। ଆଉ ଏଇ ଋତୁ ହିଁ ବହୁତ ଅନୁକୂଳ ଋତୁ ଆମ ପାଇଁ। ଯେଉଁଠି ଯାହା ମଞ୍ଜି ପାଉଛନ୍ତି ଗଛ ସାଇଡ଼ରେ ଲଗାନ୍ତୁ, ଯାହାଦ୍ୱାରା କି ଗଛ ପାଣି ପାଇ ଭଲ ଭାବେ ବଢ଼ିପାରିବ ଏବଂ ସେ ଆମ ତାଠୁ ଅନେକ ଲାଭବାନ ହେଇପାରିବ। ଗଛର ମାହାତ୍ମ୍ୟ ସେଥିପାଇଁ ସମସ୍ତେ ଉପଲବ୍ଧ କରି ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ପିଲାଙ୍କ ଜରିଆରେ ତାଙ୍କ ପରିବାର ବର୍ଗକୁ, ଆମ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଏଠି ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ପ୍ରୟାସ ଜାରି ରଖିବେ କି ଅଧିକ ଅଧିକ କେମିତି ଗଛ ଲଗାଇ ପାରିବେ, ତା ଯତ୍ନ ନେଇପାରିବେ। ଖାଲି ଗଛ ଲଗାଇଲେ ହେବନି, ଅନେକ ସମୟରେ ଗଛ ଲଗାଇଲା ପରେ ସେ ଗଛଟି ଉପଯୁକ୍ତ ଯତ୍ନରୁ ଅଭାବରୁ ସେ ବଞ୍ଚିପାରେ ନାହିଁ। ତେଣୁ ଆମର ଯେଉଁ ବଡ଼ ପରବର୍ତ୍ତୀ ପଦକ୍ଷେପ ହେଉଛି ତାକୁ ଗଛକୁ କେମିତି ବଞ୍ଚେଇ ରଖିବା ଏବଂ ତାହା ମହାଦ୍ରୁମରେ ପରିଣତ କରିବା, ତା ପାଇଁ ସବୁ ଯତ୍ନ ନେବା ଦରକାର। ଆଉ ଏ କାର୍ଯ୍ୟକ୍ରମ ଆମ ଡ୍ରିମ୍ ସ୍କୁଲ ଆଗକୁ ଆଗେଇ ନେବ ବୋଲି ମୋର ଆଶା ବିଶ୍ୱାସ। ମୁଁ ସମସ୍ତଙ୍କୁ ଏ ଅବସରରେ ସାଧୁବାଦ ଜଣାଇବି।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ, ପୌର ପରିଷଦର କାଉନସିଲର ରଞ୍ଜିତା ମହାପାତ୍ର, ସାମାଜିକ କର୍ମୀ ସୋନାଲି ଶାହ, ବାଲେଶ୍ୱର ରୋଟାରୀ କ୍ଲବ ଅଂଶୀର ସଦସ୍ୟ ଶେଖ ମୁକ୍ତାର ମହମ୍ମଦ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଜଙ୍ଗଲ କ୍ଷୟ ଆମ ସାମାଜିକ ଜୀବନକୁ ପ୍ରଭାବିତ କରିବା ସହ ସମ୍ପ୍ରତି ବଢ଼ି ଚାଲିଥିବା ଗ୍ଲୋବାଲ ୱାର୍ମିଂ ସମଗ୍ର ବିଶ୍ୱ ପାଇଁ ମହାବିପଦ ହୋଇଛି ବୋଲି ମତ ପ୍ରକାଶ କରିଥିଲେ।
ଏହି ପାଳନ ଅବସରରେ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକ ମଣିଷ ଏବଂ ଏଇ ବନ ମହୋତ୍ସବ ସପ୍ତାହରେ ଗୋଟିଏ ଗୋଟିଏ ଗଛ ଲଗାଇବା ଉଚିତ ଏବଂ ପିଲାର ଜନ୍ମଦିନରେ ଏବଂ କୌଣସି ମଣିଷ ସ୍ୱର୍ଗାରୋହଣ କଲେ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ବାଡ଼ି ବଗିଚାରେ ସବୁ ଗଛ ଲଗାଇବା ଉଚିତ। ଆଉ ବୃକ୍ଷ ହିଁ ଜୀବନ। ଆ ବିଷୟରେ ପରିକଳ୍ପନା କରିହେବନି, ବୃକ୍ଷ ବିଷୟରେ ପରିକଳ୍ପନା କରିହେବନି। ଗଛର ଯେ କେତେ ଉପକାରିତା ଥାଏ ତା ସମସ୍ତେ ଜାଣିଛନ୍ତି। ଆଉ ଗଛ ବିନା ଆଜି ସୃଷ୍ଟିଟା କେତେ ଧ୍ୱଂସ ହେଉଛି ନିଶ୍ଚିତ ଭାବେ ସମସ୍ତେ ଉପଲବ୍ଧି କରିପାରୁଛନ୍ତି। ଆଜି କରୋନା ହଉ, ମହାମାରୀ ଯେତିକ ରୋଗ ଆସୁଛି ନା କାହିଁକି, ଆର ମୂଳରେ ହେଉଛି ପ୍ରକୃତି। ଏ ପ୍ରକୃତି ପାଇଁ ସବୁ କିଛି ଅଛି। ବର୍ତ୍ତମାନ ଗଛ ମାତ୍ରାରେ ଆମେ ପ୍ରତିବର୍ଷ ଗଛ ଲଗାଉଛୁ। ଏଥିପାଇଁ ଆମେ ସମାଜକୁ ଗୋଟେ ଶିକ୍ଷା ଦେଉଛୁ ଯେ ସମସ୍ତେ ଆମ ଭଳିଆ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ପ୍ରତ୍ୟେକ ଅନୁଷ୍ଠାନ ସମସ୍ତେ ଗଛ ଲଗାନ୍ତୁ। ଆଉ ଗଛର ଉପକାରିତା ବହୁତ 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 କିଛି। ଆମେ ପ୍ରତିବର୍ଷ ଆମେ ଗଛ ଲଗାଉଛୁ ଏବଂ ବଞ୍ଚିବା ତ ନିଶ୍ଚିତ ଭାବରେ ଆମେ ପ୍ରୟାସ ରଖୁଛୁ। ମନ୍ଦିର ପାଖରେ ଲଗେଇଛୁ, ଏଠି ମୁଁ କ୍ୱାର୍ଟର ଲଗେଇଥିଲୁ, ଏଠି ଲଗେଇଛୁ। ଅନ୍ୟାନ୍ୟ ଆମେ ତାକୁ 6 ମାସ ବର୍ଷ ପର୍ଯ୍ୟନ୍ତ ଆମେ ଦୃଷ୍ଟିରେ ରଖୁ ଗଛଟା କେମିତି ଉଠିଯାଉ। ପ୍ରତ୍ୟେକ ଗଛକୁ ଆମେ ଉଠାଇବା ପାଇଁ ଚେଷ୍ଟା କରୁ, କାହିଁକିନା ଗଛଟି ଲଗେଇ ଦେଇ ଆମେ ପଳେଇ ଯାଉ ତା ଉଦ୍ଦେଶ୍ୟ ନଥାଏ ଆମର। ଗଛଟି ଲଗେଇବା ସହିତ ଏଠି ଗଛ ଲଗେଇଥିଲେ ଗଛ ମଧ୍ୟ ଆଜି ଯାଏଁ ବଞ୍ଚି ରହିଛି ଆମ ପାଖରେ। ଆମେ ମଧ୍ୟ ସେୟା ପ୍ରତିବର୍ଷ ମଧ୍ୟ ସେୟା ପାଳନ କରୁ।
ବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସତ୍ୟଭାମା ପ୍ରଧାନ, ରେହେନା ବେଗମ, ଦେବଶ୍ରୀ ଗିରି, ଆରତୀବାଳା ଦାସ, ଅନିତାରାଣୀ ଦାସ, ଶାନ୍ତିଲତା ଖଟୁଆ, ସ୍ମୃତିସୁଧା ଦାସ, ଦୀପାଞ୍ଜଳି ଦାସ, ଆଞ୍ଚଳପ୍ରିୟା ବେହେରା, ରଞ୍ଜନ ସାହୁ, ଜ୍ୟୋତିଶଙ୍କର ନାୟକ, ସଞ୍ଜନା ପାତ୍ର, ସୁଚିସ୍ମିତା ବେହେରା, ସୁଳତା ଜେନା ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।